ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସୋୟାବଡ଼ି ଆମର ଭଜା ବା ଚିଲି କରିବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ପ୍ୟାକେଟ୍ ବାଲା ସୋୟାବଡ଼ି ନେଇଛି। ଦେଖନ୍ତୁ, ଏମିତି ବତୁରେଇ ଦେଇଛି ଆଉ 2-3 ପୁର 4 ପୁର ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ ଏବେ ଚିପୁଡ଼ି ଦେବା। ଦେଖନ୍ତୁ, ଗୋଟେ ପାତ୍ର ବସେଇ ଦେଇଛି ଇଣ୍ଡକ୍ସନରେ, ପାଣି ଫୁଟିଲାଣି, ସେଥିରେ ଅଳ୍ପ ଲୁଣ ପକାଇଦେବା। ତାପରେ ସୋୟାବଡ଼ି ଗୁଡ଼ାକୁ ପକାଇଦେବା। ଦେଖନ୍ତୁ, ଟିକେ ଫୁଟିବାକୁ ଲାଗିଲାଣି। ଲୁଣ ଦେବା ଦ୍ୱାରା ସବୁଆଡ଼େ ସେଟା ଭିତରକୁ ଭେଦିଥାଏ, ସେ ତେଣୁକରି ମୁଁ ଆଗରୁ ଲୁଣ ଦେଇଦେଲି, ପରେ ଟିକେ ଅଳ୍ପ ଟିକେ ଲୁଣ ଦେବା। ଦେଖନ୍ତୁ, ସୋୟାବଡ଼ି ଗୁଡ଼ାକ ସିଝିଗଲାଣି, ଏଥର ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚିପୁଡ଼ିକି ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବା। ଚାଲନ୍ତୁ, ସୋୟାବିନ୍ ଚିଲି ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସିଝେଇକି ଏଇଟା ଚିପୁଡ଼ିକି ଯେ ରଖିଛି। ଆଉ ଏଠି ଦେଖନ୍ତୁ, ମଇଦା ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି, ଏଠି ପିଆଜ ନେଇଛି, ଏଠି କାଶ୍ମୀର ଲଙ୍କା ବା କଲର୍ ମିର୍ଚା ନେଇଛି, ଏଠି ଏଭରେଷ୍ଟ ପାଉଡ଼ର ନେଇଛି, ଏଠି ପିଆଜ ନେଇଛି, ଏଠି ଅଦା ଆଉ ରସୁଣ ଛେଚିକି ନେଇଛି। ଏଠି ଦେଖନ୍ତୁ, ଗୋଟିଏ କ୍ୟାପ୍ସିକମ୍, ଗୋଟେ ପାଚିଲା ଆଉ ଗୋଟେ କଞ୍ଚା ମିଶେଇକି ନେଇଛି ସୁନ୍ଦର ହେବା ପାଇଁ। ତାପରେ ଏଠି ଚିଲି ସସ୍ ନେଇଛି, ଏଠି ଟମାଟୋ କେଚପ୍ ନେଇଛି, ଏଠି ଦେଖନ୍ତୁ ସୋୟା ସସ୍ ନେଇଛି, ଏଠି ଭିନେଗାର ନେଇଛି, ଏଠି ତେଲ ନେଇଛି। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆଗରୁ ଲୁଣ ଦେଇଥିଲେ, ଅଳ୍ପ ଟିକେ ଲୁଣ ଦେବା। ତାପରେ ଦେଇଦେବା ଆମର ମଇଦା, ଯେତିକି ଲାଗିବ ସେଇ ହିସାବରେ ଦେବେ। ତାପରେ ଆମ କଲର୍ ମିର୍ଚା, ତାପରେ ଦେଖନ୍ତୁ ଦେଇଦେବା ଏଭରେଷ୍ଟ ମସଲା। ଚାଲନ୍ତୁ ଭଲ ଭାବରେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ, ଯେଉଁ ପାଣି ଟିକେ ଅଛି ସେଇଥିରେ ଏଇଟା ଗୋଳେଇ ହେବ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି ଇଣ୍ଡକ୍ସନରେ, ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ସେଟା ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଏଗୁଡ଼ିକ ପକାଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ମିଲ୍ ମେକର୍ ଗୁଡ଼ିକ ପକାଇଦେବା। ଆର ପଟେ ଉଲଟେଇ ଦେବା। ଭାଜି ହେଇଗଲାଣି, ଏଥର ବାହାର କରିଦେବା। ଆଉ ଥରେ ପୁଣି ଦେଇଛି, ଏହା ମଧ୍ୟ ଭଲ ଭାବରେ ଛାଣିଦେବା। ଚାଲନ୍ତୁ ଗ୍ୟାସ୍ ଜାଳିବା, ଗୋଟେ କଡ଼େଇ ବସେଇଦେବା। ତେଲ ପକାଇ ଦେଇଛି ମୁଁ, ତେଲ ଗରମ ହେବା ପାଇଁ ଛାଡ଼ିଦେବା।
ତେଲ ଗରମ ହେଇଗଲାଣି, ସେଥିରେ ଦେଖନ୍ତୁ ପିଆଜ ପକାଇଦେବା। ଅଦା ରସୁଣ ଛେଚା ପକାଇଦେବା। ଟିକେ ଅଦା ରସୁଣ ଟିକେ ଗନ୍ଧ ଗଲା ପରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ତାପରେ ଚାଲନ୍ତୁ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଟିକେ ଭାଜି ଭାଜି ଛାଡ଼ିଦେବା। ସେଥିରେ ପିଆଜରେ ଟିକେ ଲୁଣ ପକାଇଦେବା। ତାପରେ ଚାଲନ୍ତୁ ସୋୟା ସସ୍ ଦେବା। ଟମାଟୋ ସସ୍ ପକାଇଦେବା। ତାପରେ ଚାଲନ୍ତୁ ଚିଲି ସସ୍ ଦେବା। ତାପରେ ଚାଲନ୍ତୁ ଭିନେଗାର ପକାଇଦେବା। ଟିକେ କଲର୍ ମିର୍ଚା ଦେଇଦେବା। ତାପରେ ଚାଲନ୍ତୁ ଏଭରେଷ୍ଟ ମସଲା ଟିକେ ପକାଇଦେବା। ଚାଲନ୍ତୁ ସୋୟା ବଡ଼ିକୁ ପକାଇଦେବା। ଭଲ ଭାବରେ ଏପଟ ସେପଟ କରି ଗୋଳେଇଦେବା। ଗ୍ୟାସର ଜାଳକୁ ଟିକେ ସ୍ଲୋ କରିଦେବା। ରେଡ଼ି ହେଇଗଲା ସୋୟାବଡ଼ି ଚିଲି। ଗ୍ୟାସକୁ ବନ୍ଦ କରିଦେବା। ଭାତ କିମ୍ବା ରୁଟି ସାଙ୍ଗେ ଆପଣମାନେ ଆରାମସେ ଖାଇପାରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।